ଚିଟଫଣ୍ଡ ଖଳନାୟକଙ୍କୁ ଭିଆଇପି ପାସ୍। ସିଶୋର ଚିଟଫଣ୍ଡ ଠକେଇ ମାମଲାରେ ଜେଲ୍ ଯାଇ ବର୍ତ୍ତମାନ ଜାମିନରେ ଥିବା ଶୁଭଙ୍କର ନାୟକକୁ ଗତକାଲି ବାରବାଟୀର ବିସିସିଆଇ ବକ୍ସରେ ଖେଳ ଦେଖୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଏ ଘଟଣା ପରେ ଶୁଭଙ୍କର କେମିତି ବିସିସିଆଇ ବକ୍ସର ଭିଆଇପି ପାସ୍ ପାଇଲେ ତାକୁ ନେଇ ପ୍ରଶ୍ନ ଉଠୁଛି। ସନ୍ଦେହ ହେଉଛି ଯେ ଶୁଭଙ୍କର ଏବେ ବି ପାୱାର କରିଡରରେ ସକ୍ରିୟ ଅଛନ୍ତି।
ବାରବାଟୀର ବିସିସିଆଇ ବକ୍ସରେ ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ଖେଳକୁ ଉପଭୋଗ କରୁଛନ୍ତି ଶୁଭଙ୍କର ନାୟକ। ଶୁଭଙ୍କର ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଚିଟ୍ଫଣ୍ଡ ମାମଲାରେ ଦୀର୍ଘଦିନ ଧରି ଜେଲରେ ଥିଲେ। ସେ ବସିଥିବା ଏହି ସ୍ଥାନରେ ସାଧାରଣ ଲୋକ ବସିପାରିବେ ନାହିଁ। ଏହି ବିସିସିଆଇ ବକ୍ସରେ ବସନ୍ତି ମୁଖ୍ୟ ବିଚାରପତି, ବିଚାରପତି, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍, ପୋଲିସ ଡିଜି ଓ ଖେଳାଳିଙ୍କ ଘନିଷ୍ଠ ସମ୍ପର୍କୀୟ। କିନ୍ତୁ ଏହି ବକ୍ସରେ ସବୁଠୁ ଆଗରେ ବସି ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଜଣେ ଚିଟ୍ଫଣ୍ଡ ଖଳନାୟକ। ଏହି ବକ୍ସରେ ବସିବା ପାଇଁ ଟିକେଟ୍ ମଧ୍ୟ ମିଳେ ନାହିଁ। କେବଳ ଓଡ଼ିଶା କ୍ରିକେଟ ଆସୋସିଏସନ ଏଥିପାଇଁ କମ୍ପ୍ଲିମେଣ୍ଟାରୀ ପାସ୍ ଦେଇଥାଏ।
ତାହେଲେ ସିଏ କେଉଁ ପାସ୍ରେ ଗଲେ, କେଉଁ କାପାସିଟିରେ ପଡ଼ିଆ ଭିତରକୁ ଗଲେ, ପଡ଼ିଆ ଭିତରକୁ ଯିବା ପାଇଁ ତାର ଗାଇଡ଼ଲାଇନ୍ ଗୋଟେ ତିଆରି ହୁଏ, କିଏ କିଏ ପଡ଼ିଆ ଭିତରକୁ ଯିବା ପାରିବେ। ଏଠି କ'ଣ ଗାଇଡ଼ଲାଇନ୍ ଧରିଲେନି କେହି? ନା ପୋଲିସ ଧରିଲା ନା ଓସିଏ କର୍ତ୍ତୃପକ୍ଷ ଧରିଲେ, କିଏ ତାକୁ ପାସ୍ ଇସ୍ୟୁ କଲେ?
ବିସିସିଆଇ ବକ୍ସର ପାସ୍ କେମିତି ପାଇଲେ ଶୁଭଙ୍କର? ପାସ୍ ଶୁଭଙ୍କର ପାଇଥିଲେ ନା କିଏ ଭିଆଇପି ତାଙ୍କୁ ଏହା ଦେଇଥିଲା? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି ଯେହେତୁ ଚିଟ୍ଫଣ୍ଡ ମାମଲାରେ ଏହିଭଳି ଭିଆଇପି କନେକ୍ସନକୁ ନେଇ ଶୁଭଙ୍କରଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଓଡ଼ିଶାର ହଜାର ହଜାର ଲୋକଙ୍କଠାରୁ ପ୍ରାୟ 500 କୋଟି ଟଙ୍କା ଠକି ନେଇଥିବା ସିସୋର ଚିଟ୍ଫଣ୍ଡ କମ୍ପାନୀ ପାଇଁ କାମ କରୁଥିଲେ ଶୁଭଙ୍କର। କୁହାଯାଏ ପାୱାର କରିଡରର ବଡ଼ ବଡ଼ ଭିଆଇପିଙ୍କୁ ଚିଟ୍ଫଣ୍ଡ କମ୍ପାନୀ ସହିତ ଲିଙ୍କ ସ୍ଥାପନା କରିଥାନ୍ତି ଏହି ବ୍ୟକ୍ତି। ତଦନ୍ତ ସମୟରେ ତାଙ୍କଠାରୁ ମିଳିଥିବା ଡାଏରୀ ଦେଖି ପୋଲିସର ଆଖି ଖୋସି ହୋଇଯାଇଥିଲା, କାରଣ ଏଥିରେ ଥିଲା ରାଜ୍ୟର ଡଜନ ଡଜନ ଭିଆଇପିଙ୍କ ସହ ସମ୍ପର୍କର ଗୁମର। ଆଉ ଏହି ବ୍ୟକ୍ତି ଜଣକ ବିସିସିଆଇ ବକ୍ସରେ କେମିତି ପାସ୍ ପାଇଲେ ଦେଖନ୍ତୁ କ'ଣ କହୁଛି ଓସିଏ।
ଆମେ ଚିହ୍ନିନୁ, ଧରନ୍ତୁ ଆମେ କାହାକୁ ଦେଇଥିବୁ, ସିଏ କାହାଠାରୁ କଲେକ୍ସନ୍ କରିଥିବେ, ଆମେ ସେଟା କହିପାରିବୁନି। ବର୍ତ୍ତମାନ ଯଦି ଆପଣ ଶୁଭଙ୍କର ଦାସକୁ ନା କିଏ ନାୟକକୁ ଆଣି ଠିଆ କରିବେ, ଆମେ ବି ତାକୁ ଚିହ୍ନି ପାରିବୁ। ମୁଁ ଆକ୍ଚୁଆଲି ଚିହ୍ନି ପାରିବିନି।
ପାୱାର କରିଡରରେ ଏବେ ବି ସକ୍ରିୟ ଶୁଭଙ୍କର, ଏବେ ବି ରହିଛି ଭିଭିଆଇପିଙ୍କ ସହ ଲିଙ୍କ। କିଏ ଦେଲା ଶୁଭଙ୍କରଙ୍କୁ ପାସ୍?
ସେ আমার କାଲି ତ আমার ନଲେଜରେ ନାହିଁ। ଏବେ ଆପଣମାନେ କହୁଛନ୍ତି କି ଏମିତି କିଛି ହେଇଥିଲା। ସେ କେମିତି ଆସିଲେ, କଣ ଆସିଲେ, ଆମେ କହିବା କଣ୍ଡିସନରେ ନାହିଁ। ଯଦି ଆମେ ଦେଖିବା, ଯଦି ପଚରା ପଚରିରେ କିଛି ଜଣା ପଡ଼ିବ ତ ଆମେ ବି ଜାଣିବାର ଚେଷ୍ଟା କରିବୁ ସେ କେମିତି ବସିଲେ ସେଠି ଆସିକି।
ହାଇକୋର୍ଟରୁ ଜାମିନ ପାଇଥିବା ଶୁଭଙ୍କରଙ୍କର ଖେଳ ଦେଖିବାକୁ ସମ୍ପୂର୍ଣ୍ଣ ଅଧିକାର ରହିଛି। ସେ ବିସିସିଆଇ ବକ୍ସରେ ବସି ଖେଳ ଦେଖିବାରେ ମଧ୍ୟ କୌଣସି ଆପତ୍ତି ନାହିଁ। କିନ୍ତୁ ଚିଟ୍ଫଣ୍ଡ ଠକେଇରେ ତାଙ୍କର ଯେଉଁ ଭିଆଇପି ଲିଙ୍କ ଅଭିଯୋଗ ରହିଛି ଏବଂ ଏହି ଲିଙ୍କ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକୁ ସୁରକ୍ଷା ଦେବାକୁ ବ୍ୟବହାର କରାଯାଉଥିଲା, ଜଣାପଡ଼ୁଛି ସେହି ଭିଆଇପି ଲିଙ୍କ ଏବେ ମଧ୍ୟ ଅତୁଟ ରହିଛି। ଏହି ଘଟଣାରେ ସବୁଠାରୁ ବଡ଼ ରହସ୍ୟ ହେଉଛି ତାଙ୍କୁ କେଉଁ ଭିଆଇପି ପାସ୍ ଦେଇଥିଲେ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।